ରୁଷ ୟୁକ୍ରେନ ଯୁଦ୍ଧ ବିରତି। ଦୀର୍ଘ 3 ବର୍ଷ ଧରି ରୁଷ ଓ ୟୁକ୍ରେନ ମଧ୍ୟରେ ଜାରି ରହିଛି ଯୁଦ୍ଧ। ଦୁଇ ଦେଶ ମଧ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ବିଶ୍ୱ 3 ବର୍ଷ ହେଲା ପ୍ରଭାବିତ ହେବାରେ ଲାଗିଛି। ଯୁଦ୍ଧ ଯୋଗୁଁ ଦୁଇ ଦେଶର ହଜାର ହଜାର ଲୋକ ପ୍ରାଣ ହରାଇ ସାରିଲେଣି। ରୁଷ ଅପେକ୍ଷା ୟୁକ୍ରେନ ଅଧିକ କ୍ଷତି ସହିଛି। ଦେଶର ଭିତ୍ତିଭୂମିଠାରୁ ଆରମ୍ଭ କରି ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନଗୁଡ଼ିକ ରୁଷର ମିସାଇଲ ମାଡ଼ରେ ଛିନଛତ୍ର ହୋଇଯାଇଛି। ରୁଷ ମଧ୍ୟ କମ୍ କ୍ଷତି ସହିନି। ଦୁଇ ଦେଶ ମଧ୍ୟରେ 3 ବର୍ଷ ହେଲା ଯୁଦ୍ଧ ଚାଲିଥିବା ବେଳେ ୟୁକ୍ରେନ ସମର୍ଥନରେ ୟୁରୋପୀୟ ରାଷ୍ଟ୍ରଗୁଡ଼ିକ ମଧ୍ୟ ରୁଷକୁ ଏକଘରିକିଆ କରିଛନ୍ତି। ପୂର୍ବରୁ ଆମେରିକା ଯୁଦ୍ଧକୁ ପ୍ରୋତ୍ସାହିତ କରି ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଇ ଚାଲିଥିଲା। କିନ୍ତୁ ଆମେରିକାରେ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେବା ପରେ ରୁଷ ଓ ୟୁକ୍ରେନ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପଡ଼ିବାର ସମ୍ଭାବନା ସୃଷ୍ଟି ହୋଇଛି। କାରଣ ସାଉଦି ଆରବରେ ଯୁଦ୍ଧରେ ବିରାମ ଲଗାଇବା ପାଇଁ ଆମେରିକା ପ୍ରୟାସରେ ଆଲୋଚନା ଆରମ୍ଭ ହୋଇଛି। ଏଥିରେ ଆମେରିକା ଓ ରୁଷ କୂଟନୀତିଜ୍ଞମାନେ ଯୋଗ ଦେଇଛନ୍ତି। ବୈଠକରେ ୟୁକ୍ରେନ ସହିତ ରୁଷ କରୁଥିବା ଯୁଦ୍ଧକୁ ଶେଷ କରିବା ପାଇଁ ଆଲୋଚନା ହେବ। ଯୁଦ୍ଧର ଅନ୍ତ ପାଇଁ ଗୋଟିଏ ଚୁକ୍ତିନାମା ମଧ୍ୟ କରାଯିବାର ସମ୍ଭାବନା ରହିଛି। କିନ୍ତୁ ଉକ୍ତ ବୈଠକରେ ୟୁକ୍ରେନର ପ୍ରତିନିଧି ଯୋଗ ନ ଦେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେହିପରି ଆମେରିକା ଓ ରୁଷ ମଧ୍ୟରେ ଯୁଦ୍ଧ ଶେଷ କରିବାକୁ ହେବା ପାଇଁ ଥିବା ଚୁକ୍ତିକୁ ୟୁକ୍ରେନ ଗ୍ରହଣ କରିବ କି ନାହିଁ, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, J News Odia.